ଇଏ ମ ସେ ଅଝାଡୁଆଟା ଦିନ ବେଳା ଟିକେ ଶୋଇବାକୁ ଦଉନାହାନ୍ତି। ଓହୋ ମାଲୋ।
ଇଲେକ୍ଟ୍ରିକ bill.
ଏ କେତେ ଆଇଛି ବାପ? ହେଁ, 10,000 ଆଇଛି। ଇଏ ଖରା ଦିନ ତ ତମେ ଘନ ଘନ କରିକି ଲାଇନ କାଟୁଛ, ଆମେ ତ ଯାଇକି ରାତି ସାରା ସେ ଛାତ ଉପରେ ଶୋଉଛୁ। ଇଏ 10,000 ଆଇଲା କେମିତି ବା? ଇଏ ତୋ ଘରର ପକେଇଦେନୁ ତ। 10,000! ଏ ମୁଁ 2 ମାସ ଚଳିଥାନ୍ତି। ଇଏ ବାପ, ଏଇମାନଙ୍କ ସକାଶେ ଆଇଛି। ଅପା, ଏ ଅପା ବା, ତମର କେତେ ଆଇଛି ଇଲେକ୍ଟ୍ରିକ ବିଲ୍? ଆମର କ'ଣ 10,000 ଆଇଛି? ଆଉ ସେ କଜିଆ କରୁଣୀଙ୍କର ମୁଁ କାହାର ଆମକୁ ଦେଇଦେଇଛି ନା କ'ଣ କି ଜାଣେ, ଆମର ଏତେ କେମିତି ଆଇଲା? ଦଶ ଦଶଟା ଲାଇଟ୍ ଫ୍ୟାନ୍ ଲଗେଇବେ ଆଉ ଇଲେକ୍ଟ୍ରିକ ବିଲ୍ ଆସିବନି କ'ଣ? ହାଁ।
ଲାଇଟ୍ କାହିଁକି ବନ୍ଦ କଲ?
ହଁ, ସେ ଦିନ ବେଳା ତମେ ସେ ଝାଡା ଫାଡା ଯାଅ, ରାତିରେ ଆଉ ଯାଅନି। ସେ ଲାଇଟ୍ ଆଉ ଜଳିବନି। ଯାହାର ଯାହା କାମ ଅଛି ସବୁ ଦିନରେ ସାର, ରାତିରେ ଆଉ କିଛି କରନି।
ମଣିଷ ଶାନ୍ତିରେ ଝାଡ଼ା ବି ଯାଇପାରିବନି।
ଇଏ ପୁଣି ୱାସିଂ ମେସିନ୍ ଲୁଗା ଗୁଡ଼ା ପକେଇ ଦେଇଛନ୍ତି। ଏଇଗୁଡ଼ା ଆଉ 4-5 ଦିନ ପିନ୍ଧିଲେ ଧୁଆ ହବ। ସେ ଇଲେକ୍ଟ୍ରିକ ବିଲ୍ ଏତେ ଆସିଛି, ସେ ମେସିନ୍ ପୁଣି ଘୋରି ଘୋରି ଦେଇକି ସରିଯିବ। ସେ ମେସିନ୍ ସରିଯିବ, ଘୋରି ହେଇଯିବ ଏତେ ଚଲେଇଲେ। ନୂଆ ମେସିନ୍ଟା ପୁରୁଣା କରିକି ସେଟାକୁ ଖରାପ କରିଦେଲେ। ଏଇଟା ମୁଁ ନୂଆଟା ଆଣିଛି। ନାଇଁ, ଆକୁ ଆହୁରି 5 ଦିନ ତମେ ମାନେ ପିନ୍ଧିବ, ତାପରେ ଯାଇକି ଧୁଆ ହବ। ଇଲେକ୍ଟ୍ରିକ ବିଲ୍ ବି ଏତେ ଆସୁଛି। ନାଇଁ, ଚାଲିବନି। ସେ ଟିଭି ରିମୋଟ, ଏସି ରିମୋଟ ସବୁ ତକ ନେଇଯାଉଛି। ହଁ, ଆଲମାରିରେ ରଖିକି ତାଲା ପକେଇଦେବି, ନହେଲେ ଯୋଉ ଇଲେକ୍ଟ୍ରିକ ବିଲ୍ 10,000 ଆଇଛି, ବାପା ମା। ଏ ସେ ଫ୍ରିଜଟାକୁ କିଏ ପୁଣି ଅନ୍ କରିଛି? ଏତେ କାହିଁକି ଥଣ୍ଡା ପାଣି ପିଆ ହଉଛି ମ? ଇଲେକ୍ଟ୍ରିକ ବିଲ୍ କେତେ ଆସୁଛି ତମମାନଙ୍କୁ ଜଣା ପଡୁଛି? ମୁଁ ତ ବନ୍ଦ କରିଥିଲି।
ଆରେ, କଣ କରୁଛ ତମେ?
ସେ ଇଲେକ୍ଟ୍ରିକ ବିଲ୍ ଦେଖିଛ ନା ନାଇଁ? 10,000 ଆଇଛି, 10,000। ମୁଁ ସବୁ ସେ ଘର ଫର ପୋଛାପୋଛି କରିଦେଇଛି, ଓଦା ଟାୱେଲ ସବୁ ପାରି ଦଉଛି, କବାଟ ଝରକା ସବୁ ଖୋଲା କରିଦିଅ, ଶୋଇବା। ଫ୍ୟାନ୍ ଏସି ଫେସି କିଛି ଲାଗିବନି। ଇଏ ତ ଏସିଠୁ କମ ନାହିଁ। ଆଉ ଏମିତି ଶୋଇବା, ଏମିତି ଏକା ଶୋଇବା।